ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କୋଭିଡ-19ର ଉତ୍ପତ୍ତି ସ୍ଥଳ କେଉଁଠି ଥିଲା, ତା ଉପରୁ ଆସ୍ତେ ଆସ୍ତେ ପରଦା ହଟୁଛି। ବର୍ତ୍ତମାନ ଚୀନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମିଳିଛି ବଡ଼ ପ୍ରମାଣ। ଉହାନରେ ହିଁ କରୋନା ଭାଇରସ ସୃଷ୍ଟି ହୋଇଥିଲା, ଏଇଠାରୁ ହିଁ ସାରା ବିଶ୍ୱକୁ ବ୍ୟାପିଛି ବୋଲି ବରିଷ୍ଠ ବିଶେଷଜ୍ଞମାନେ କହିଥିବା ସିଏନ୍ଏନ୍ ଦାବି କରିଛି। ଏହି ବିଷୟରେ ହୁ ସବିଶେଷ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ କରିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଚୀନର ଅସଲ ମୁଖା ସାରା ବିଶ୍ୱ ଆଗରେ ଖୋଲିଯିବ ବୋଲି କୁହାଯାଉଛି। ହୁ ଟିମ୍ର ମୁଖ୍ୟ ତଦନ୍ତକାରୀ ପିଟର ବେନ୍ ଏମ୍ପାକ୍ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି, ଉହାନରୁ ହିଁ କରୋନା ଭାଇରସ ପ୍ରଥମେ ବ୍ୟାପିଥିଲା। ଏହାକୁ ନିୟନ୍ତ୍ରଣ କରିବାରେ ଚୀନ ସକ୍ଷମ ହୋଇନଥିଲା। 2019ରେ ଏହି ଭାଇରସ ବ୍ୟାପିବା ପରେ ଡାକ୍ତରମାନେ ଏହାକୁ ଅଣଦେଖା କରିବାରୁ ସାରା ବିଶ୍ୱରେ ଏହା ମହାମାରୀର ରୂପ ନେଇଥିଲା। ଏହା ସହ ସେମାନେ ଆହୁରି କହିଛନ୍ତି, ଉହାନରେ ହିଁ ପ୍ରଥମ କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସେମାନେ ଭେଟିଛନ୍ତି। ତାଙ୍କଠାରୁ ହାସଲ କରିଥିବା ତଥ୍ୟ ଅନୁସାରେ 1000 ଲୋକଙ୍କ ରିପୋର୍ଟ ଦେବା ପାଇଁ ଚୀନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚୀନ ସରକାର ହୁକୁ ଅସହଯୋଗ କରିବା ସତ୍ତ୍ୱେ ସତ୍ୟ ସାମ୍ନାକୁ ଆସିଛି ବୋଲି ଆମେରିକା କହିଛି। ହୁର ତଦନ୍ତ ଆଧାରରେ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେରିକା ସାରା ବିଶ୍ୱବାସୀଙ୍କୁ କହିଛି। କରୋନା ଭାଇରସକୁ ନିୟନ୍ତ୍ରଣ କରିବାରେ ଚୀନ ପ୍ରଥମରୁ ହିଁ ସନ୍ଦେହ ଘେରରେ ରହିଥିଲା। ଉହାନରୁ ହିଁ ସଂକ୍ରମଣ ଆରମ୍ଭ ହେବା ବାବଦରେ ପ୍ରାଥମିକ ତଥ୍ୟ ହାସଲ କରିବାକୁ ଚୀନ ମନା କରିଦେଇଥିଲା। ହୁ ଟିମ୍ର ପ୍ରାଥମିକ ପର୍ଯ୍ୟାୟରେ ବିଶେଷଜ୍ଞମାନେ ଅନୁଶୀଳନ କରି ବହୁ ତଥ୍ୟ ହାସଲ କରିଛନ୍ତି। ଏହି ଦଳରେ ଥିବା ଅଷ୍ଟ୍ରେଲିଆ ଗବେଷକ ଡୋମିନିକ୍ ଡାୟର କହିଛନ୍ତି, ଡିସେମ୍ବର 19ରୁ ହିଁ ଉହାନରୁ କରୋନା ଭାଇରସ ଚିହ୍ନଟ ହୋଇଥିଲେ ମଧ୍ୟ ଚୀନ ପ୍ରଶାସନ କିଛି ବଳିଷ୍ଠ ପଦକ୍ଷେପ ନେଇନଥିଲା। ଧୀରେ ଧୀରେ କରୋନା ଭୂତାଣୁ ଉପରୁ ପରଦା ହଟୁଛି। ଏହା ଚୀନରୁ ହିଁ ବ୍ୟାପିଥିବା ହୁ ପ୍ରତିନିଧି ଦଳ କହିବା ପରେ ଏବେ ବ୍ୟାକଫୁଟ୍ରେ ଚୀନ ସରକାର। ତେବେ ଆଗାମୀ ଦିନରେ ସାରା ବିଶ୍ୱ ଚୀନ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।